ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି କାଳିଆ ଯୋଜନାରେ ଆପଣଙ୍କର ନାମ କେମିତି ଚେକ୍ କରିବେ ଏବଂ ନୂଆ ଲିଷ୍ଟରେ ଆପଣଙ୍କ କାହା କାହା ନାମ ଅଛି ଆପଣ କେମିତି ଜାଣିବେ। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣମାନେ ମୋ ନାମ ବି ଜାଣିନିଅନ୍ତୁ। ମୋ ନାମ ଜୟନ୍ତ, ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ବିଲୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଆମ ଚ୍ୟାନେଲରେ ରିଏଲ୍ ଭିଡ଼ିଓ ସାଥେ ସାଥେ ଆମେ ବିଶ୍ୱାସ ବି ଦେଇଥାଉ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ତ କାଳିଆ ଯୋଜନା ସର୍ଚ୍ଚ କଲା ପରେ ତଳକୁ ଟିକେ ପଳେଇ ଆସିବେ, ଦେଖିବେ ବେନିଫିସିଆରୀ ଲିଷ୍ଟ ଯେଉଁ ଲେଖାଯାଇଛି, ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କରିଦିଅନ୍ତୁ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡିଷ୍ଟ୍ରିକ୍ଟ ମାଗିବ, ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ପରେ ଆପଣ ବ୍ଲକକୁ ସିଲେକ୍ଟ କରିନେବେ। ବ୍ଲକ ସିଲେକ୍ଟ କଲା ପରେ ପରେ ଆପଣ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ତାପରେ ଯେଉଁ ଭ୍ୟୁର ଅପସନ୍ ଦିଆଯାଇଛି, ଭ୍ୟୁରେ କ୍ଲିକ୍ କରିଦେବେ। ତ ଜାଣିପାରିବେ ଆପଣଙ୍କର କାହା ନାମରେ ଲିଷ୍ଟ ଅଛି। ଏଥିରେ ଆପଣଙ୍କୁ ଦୁଇଟି ଭାଗରେ ଡିଭାଇଡ଼ କରାଯାଇଛି, ଦୁଇ ଭାଗରେ, ଦୁଇ ପ୍ରକାର ଲୋକଙ୍କୁ ଦିଆଯାଇଛି। ଯାହାର ଜମି ଅଛି, ଯିଏ କ୍ଷୁଦ୍ର ଚାଷୀ ତାଙ୍କର, ଏପଟେ ଯାହାଙ୍କର ଜମି ନାହିଁ, ଯାହାଙ୍କର ଜମି ନାହିଁ ସିଏ ଏପଟେ ତାଙ୍କର। ତ ଏମିତି ଆପଣ PDF ଉପରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ତାପରେ ଯେଉଁ ଡାଉନଲୋଡ଼ର ଅପସନ୍ ଦେଇଛି, ଡାଉନଲୋଡ଼ରେ କ୍ଲିକ୍ କରିନେବେ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ତ ଏଥିରେ ଆପଣ ଦେଖିପାରିବେ କାହା କାହାର ନାମ ଅଛି କି ନାହିଁ। ସିମ୍ପଲି ଯଦି ଆପଣଙ୍କ ଜଣଙ୍କର କେବଳ ନାମ ଅଛି କି ନାହିଁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଯେଉଁ ସର୍ଚ୍ଚ ବାର୍ଟା ଦିଆଯାଇଛି, ଏଥିରେ ସର୍ଚ୍ଚ କରି ଆପଣ କାହାର ବି ନାମ ଆପଣ ଏଠି ଟାଇପ୍ କରି ଜାଣିପାରିବେ। ଏବଂ ତା ସହିତ ସହିତ କାଳିଆ ଯୋଜନାର ଯେଉଁ ID number ଅଛି, ଏପଟେ ଆପଣ ସମ୍ପୂର୍ଣ୍ଣ ID number ମଧ୍ୟ ପାଇପାରିବେ ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ବି ମିଳିଯିବ, ତା ସହିତ ବେନିଫିସିଆରୀ ନାମ, ଏପଟେ ତାଙ୍କ ବାପାଙ୍କ ନାମ, ପୁଣି ଜେଣ୍ଡର, ଏପଟେ ଆପଣଙ୍କୁ ଏମିତି ସମ୍ପୂର୍ଣ୍ଣ ଭାବେ ଆପଣ ପାଇପାରିବେ ଯାହାଙ୍କର ଜମି ଅଛି। ଏବେ ଯାହାଙ୍କର ଜମି ନାହିଁ, ସେଇଟା ଆପଣ ଏପଟ ସାଇଡ଼୍ରେ ଯେଉଁ କ୍ଲିକ୍ କରି ଆପଣ ସେମ୍ ହିସାବରେ ଆପଣ ଏଥିରେ ବି ଦେଖିପାରିବେ। ତ ଏହା ଥିଲା କାଳିଆ ଯୋଜନାର ବେନିଫିସିଆରୀ ଲିଷ୍ଟ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।